ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଏରସମାରେ ଥିବା ଶିଆଳି ବେଳାଭୂମିରେ। ପର୍ଯ୍ୟଟନସ୍ଥଳୀର ଭିଡ଼ ଲାଗିଛି, ପ୍ରାୟ ହଜାରରୁ ହଜାର ଭିଡ଼ ଜମି ଲାଗିଛି। ଆସନ୍ତୁ, ସିଧାସଳଖ ଯେଉଁ ପର୍ଯ୍ୟଟନ ଅଛି ତାଙ୍କଠାରୁ ପ୍ରତିକ୍ରିୟା ରଖିବା।
କିଭଳି ଭାବରେ ଆଜି ବେଳାଭୂମିକି ଆସିଥିଲେ, କେମିତି ଲାଗୁଛି?
ଏଠି ଆଜି 5000 ଲୋକ ଅଛନ୍ତି, ସମାଗମ ଅଛନ୍ତି। କିନ୍ତୁ ଏତିକି ଦୁଃଖ ଲାଗୁଛି, ସବୁ ଭଲ, କିନ୍ତୁ ଏ ଯେଉଁ ଅପରିଷ୍କାର ହେଇଛି ଯେ ବେଳାଭୂମିଟା, ଯେଉଁ ଖାଇକି ପତ୍ର ଫତ୍ର, କୁଡ଼ କୁଡ଼ ପତ୍ର, ଅଳିଆ ଆବର୍ଜନା ପଡ଼ିଛି ଆଜ୍ଞା। ପ୍ରଶାସନ ଏଠି କୌଣସି ଦୃଷ୍ଟି ନାହିଁ ଏଠି। ଯଦି ପ୍ରଶାସନ ଚାହାନ୍ତା ଏ ଅଳିଆ ଆବର୍ଜନା କିଭଳି ପରିଷ୍କାର ହେବ, ପରିଚ୍ଛନ୍ନ ହେବ, କେମିତି ପର୍ଯ୍ୟଟକ ଏଠିକି ଆସିବେ, ଏଠି ମାନେ ବହୁତ ଭଲ ଲାଗୁଛି ଯାହା, କିନ୍ତୁ ଏସବୁ ଅପରିଷ୍କାର ରହିଛି ଏଠି। ନିହାତି ପ୍ରଶାସନ ଏଠିକି ଦୃଷ୍ଟି ଦେବା ଦରକାର। ନିହାତି ଅନୁରୋଧ କରିବି ପ୍ରଶାସନକୁ, କେମିତି ଏମିତି ଅଳିଆ ଆବର୍ଜନା କେମିତି ସଫା ହେବ, ପରିଷ୍କାର ହେବ, ଲୋକ ଏଠିକି ଆସିବେ। ଏଠି ବହୁତ କାଲି, ଗତକାଲି ଯେଉଁ ସାର୍ ଗଲା, ବହୁତ ଲୋକ ଏଠି ହେଇଥିଲେ, ମାନେ ଲୋକ ମାନେ ଜାଗା ମିଳୁନଥିଲା ଏଠି। ଆଜି ଟିକେ ଲୋକ କମ୍ ଅଛନ୍ତି। କାଲି ଯେହେତୁ ଥିଲା, କାଲି ଆଇଁଷ ବାରି କାଲି ଥିଲା, କାଲି ବହୁତ ଲୋକ ଭୋଜି ଭାତରେ ମଜବୁର ଥିଲେ ଏଠି। ଆଉ କିନ୍ତୁ ଏଇ ଅପରିଷ୍କାର ହେଇଛି, ବହୁତ ଦୁଃଖ ଲାଗୁଛି। ବାହାରୁ ଯେଉଁ ଲୋକ ଆସୁଛନ୍ତି ଆଜ୍ଞା, ସେଠି ବହୁତ ଟିକେ ଇଏ କରୁଛନ୍ତି। ପରିଷ୍କାର କେମିତି ହେବ, ଏ ଜାଗା କେମିତି ପରିଷ୍କାର ହେବ, ସରକାର ଟିକେ ଦୃଷ୍ଟି ଦେବା ଦରକାର।
ନମସ୍କାର, ମୁଁ ରବୀନ୍ଦ୍ରନାଥ ମଲ୍ଲିକ, ଜଗତସିଂହପୁରରୁ ଆସିଛି। ଏଠି ବହୁତ ସଂଖ୍ୟା, ମାନେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ସବୁ ଆସିଛନ୍ତି ବେଳାଭୂମି ବୁଲିବା ପାଇଁ। ଆମେ ପ୍ରଥମ ଥର ପାଇଁ ଏ ବେଳାଭୂମିକି ଆସିଛୁ। ଅନ୍ୟ ବେଳାଭୂମିମାନଙ୍କ ଅପେକ୍ଷା ଏ ବେଳାଭୂମି ବହୁତ ସୁନ୍ଦର ଆଉ ସ୍ନାନ କରିବା ପାଇଁ ବି ବହୁତ ବଢ଼ିଆ। ପିଲାମାନେ ସ୍ନାନ କରୁଛନ୍ତି ଆଉ ଜାଗା ପ୍ରଶସ୍ତ ଜାଗା ଅଛି, ଯେଉଁଟାକି ଡେଭଲପ୍ କରି ହେଇକିରି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦେଇ ହୁଅନ୍ତା। ବାଥରୁମ୍ ହେଲା, ଟଏଲେଟ୍ ହେଲା, ଲୋକ ଏତେ ଲୋକ ସଂଖ୍ୟାରେ ଅଛନ୍ତି, ତାଙ୍କ ପାଇଁ ସେସବୁ ସୁବିଧା ବିଲକୁଲ ନାହିଁ। ଆଉ ରାସ୍ତା ତ ମାନେ ରାସ୍ତାରେ ଆସିଲେ କାନ୍ଦୁଛୁ, ଗଲେ କାନ୍ଦୁଛୁ। ମାନେ ଯେହେତୁ ଶିଆଳିର ନାଁ ଅଛି, ଅତୀତରେ ବହୁତ ଏପଟେ ଆସୁଥିଲେ, ଶିଆଳିର ନାଁ ରହିଛି, ସେଇ ଆଶାରେ ଆମେ ଆସିଲୁ। କିନ୍ତୁ ଯେଉଁ ରାସ୍ତାରେ ଆସିଲୁ, ଭୟଙ୍କର ଭୟଙ୍କର ରୂପେ ଏତେ ସକରା ରାସ୍ତା, ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ପାସ୍ କରିପାରୁନି। ତେଣୁ ସରକାରଙ୍କର ଏତିକି, ସରକାରଙ୍କୁ ବିନମ୍ର ନିବେଦନ, ଯେତେ ଆପଣ ମନ୍ଦିର ମସଜିଦ ପଇସା ଦିଅନ୍ତୁ ପଛକେ, ଆଟଲିଷ୍ଟ ଏ ରାସ୍ତାଟାକୁ ସଫା, ମାନେ ସୁନ୍ଦର ଭାବରେ ଟିକେ ଚଉଡ଼ା କରିଦିଅନ୍ତୁ। ଲୋକମାନଙ୍କର ଗମନାଗମନ ସୁବିଧା ହେଉ ଆଉ ସେମାନେ ଖୁସିରେ ଏଠି ବେଳାଭୂମିରେ ଆସିକିରି ଆହୁରି ଭଲ ମନ ଖୁସି ମନରେ ଯାଆନ୍ତୁ। ଧନ୍ୟବାଦ।
ଖଟିଲେ ମାନେ କ'ଣ ଏ ବିଚ୍ର ଡେଭଲପମେଣ୍ଟ କ'ଣ?
ଡେଭଲପମେଣ୍ଟ ତ ପ୍ରଥମେ କହିବି ବାଟର ଡେଭଲପମେଣ୍ଟ ହେବା ଦରକାର, ଶିଆଳି ପାଖରେ ପହଞ୍ଚିବା ପାଇଁ କି ଯେଉଁଟା କମ୍ୟୁନିକେସନ୍ ଆମର। ବେଳାଭୂମି ବହୁତ ସୁନ୍ଦର ଲାଗୁଛି। ଆମର ସମସ୍ତ ଓଡ଼ିଶା ଭିତରେ ଯେଉଁ ବେଳାଭୂମି ଅଛି, ଏ ଆମ ଜଗତସିଂହପୁର ବେଳାଭୂମି ହିସାବରେ ବହୁତ ସୁନ୍ଦର ଅଛି। ଆକୁ ଆହୁରି ଉନ୍ନତିକରଣ କରିବାର ଅଛି।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। Mobile number 9437196456।